ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ତେବେ ବର୍ତ୍ତମାନ ସମୟରେ ଆଦିବାସୀମାନଙ୍କର ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି, ସେମାନେ ଯେଉଁ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି, ତାହାର ଆଦର ଧୀରେ ଧୀରେ ବଢ଼ୁଛି ଆଉ ସେମାନଙ୍କର ନୃତ୍ୟ, ଗୀତ, ସଙ୍ଗୀତ ମଧ୍ୟ ଲୋକାଦୃତ ହେଉଛି। ଆଦିବାସୀ ମେଳାରେ ମଧ୍ୟ ସେସବୁର ପସରା ମେଲିଛି। ବିଭିନ୍ନ ଆଦିବାସୀ ବର୍ଗର ଲୋକମାନେ ଯେଉଁ ସବୁ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ତାକୁ ନେଇକି ସ୍ୱତନ୍ତ୍ର ଉପସ୍ଥାପନା କରାଯାଉଛି। ଷ୍ଟଲ୍ ଗୁଡ଼ିକ ପଡ଼ିଛି। ଏହି ଆଦିବାସୀ ମେଳାରେ ପ୍ରାୟ 147ଟି ଷ୍ଟଲ୍ ରହିଛି। ତା ସହିତ ଖାଇବା ପିଇବା ପାଇଁ ମଧ୍ୟ ବିଭିନ୍ନ ବ୍ୟଞ୍ଜନ, ଫୁଡ଼୍ ଷ୍ଟଲ୍ ଗୁଡ଼ିକ ରହିଛି। ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ତେବେ ଆସନ୍ତୁ, ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ବୁଲନ୍ତୁ ଆଦିବାସୀ ମେଳା। ଆଦିବାସୀ ମେଳାକୁ ଯଦି ଆପଣମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ଯେଉଁ ସବୁ କଳା ଏବଂ ସାମଗ୍ରୀ ସବୁ ରହିଛି, ସେସବୁକୁ ଆପଣ ପାଖରୁ ପାଇପାରୁଛନ୍ତି। ତା ସହିତ ଅନେକ ଲୋକ ଆମେ ଦେଖିପାରୁଛୁ ଏଠିକୁ ଆସି ତାକୁ କିଣାକିଣି ମଧ୍ୟ କରୁଛନ୍ତି। ଆଉ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, ପ୍ରତ୍ୟେକ ଷ୍ଟଲ୍ର ସ୍ୱତନ୍ତ୍ରତା ରହିଛି। ଅନେକ ଷ୍ଟଲ୍ ରହିଛି ଯେଉଁଥିରେ କି ଆମେ ଦେଖୁଥିଲେ ଟେରାକୋଟା ଜିନିଷ, ଚିତ୍ରଶିଳ୍ପୀ ଦେଖା, ବହୁତ ଭଲ ଭଲ କାନଭାସ୍ ମଧ୍ୟ ରହୁଥିଲା। ଯେଉଁମାନେ ଚିତ୍ରଶିଳ୍ପୀ ରହିଛନ୍ତି, ସେମାନେ ବହୁତ ସୁନ୍ଦର ଭାବରେ ଆର୍ଟ କରୁଥିଲେ ଏବଂ ତାହା ମଧ୍ୟ ବିକ୍ରି ହେଉଛି। ଏଥିସହିତ ଓଡ଼ିଶା ବାହାରୁ ମଧ୍ୟ ଯଦି କୁହାଯାଏ, ଆମର ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ଅନେକ ଶିଳ୍ପୀ ରହିଛନ୍ତି, ଆସିଛନ୍ତି, ବ୍ୟବସାୟୀ ରହିଛନ୍ତି, ଆସିଛନ୍ତି। ସେମାନେ ବିଭିନ୍ନ ପ୍ରକାର ସାମଗ୍ରୀ ଏଠାରେ ବିକ୍ରି ବଟା କରୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଶାଢ଼ୀ ଗୁଡ଼ିକ ରହିଛି ଏଠାରେ, ଏ ଶାଢ଼ୀ କ'ଣ ପ୍ରକୃତରେ ଏବଂ ୟାକୁ ଯେଉଁ ଆର୍ଟ ଗୁଡ଼ିକ ରହିଛି ତାହା କ'ଣ, ଏ ସମ୍ପର୍କରେ କଥା ହେବା। आपको स्वागत है इस कार्यक्रम में। आप आदिवासी मेला में आए हैं, ये पहले बताइए कि ये आपको कैसा लग रहा है?
अच्छा लग रहा है, अच्छा खासा बिक्री हो रहा है, मस्त, हाँ, अच्छा चल रहा है जी।
आप छत्तीसगढ़ से हैं?
हाँ।
तो आपका क्या यही बिजनेस है या फिर आप सरकारी तौर पर कुछ आपको सहायता दिया गया है? आप कैसे ये बिजनेस रन करते हैं?
यही बिजनेस है हमारा, इसे हम खुद बनाते हैं, फिर यहाँ लाकर बेचते हैं इसे।
ये जो आर्ट है, इसको क्या बोलते हैं?
Sponge silk.
हाँ। इस कारीगरी जो है बहुत अच्छा है। ये कारीगरी के लिए क्या क्या, इसका नाम क्या है? ट्रेनिंग कुछ मिला है आपको या फिर आपके कारीगर है जो बनाते हैं, इसके बारे में क्या बोले?
हमारा समूह है, वो लोग बनाते हैं। 15 लोग हैं समूह में, टोटल 15 जने।
तो ये सब जो करते हैं, इस कितना रेट से लेकर कितने तक इसका प्राइस है?
ये 1000 रुपये से लेकर 20,000 तक बनता है हमारे यहाँ।
तो सिर्फ आपका स्टेट के अंदर या फिर बाहर भी आप जाते हैं? जैसे आप बाहर?
बाहर भी जाते हैं। हाँ।
उड़ीसा, आपका छत्तीसगढ़ से बाहर या फिर आप?
छत्तीसगढ़ से बाहर भी जाते हैं, कर्नाटक।
तो व्यवसाय के तौर पर अगर हम देखेंगे तो आदिवासी मेला में आपका बिजनेस कैसे हो रहा है, लोग कैसे पसंद कर रहे हैं ये सब चीज़ों को?
व्यापार तो अच्छा हो रहा है, काफ़ी अच्छा हो रहा है, अच्छा पसंद कर रहे हैं सभी साड़ी को। हाँ।
ବହୁତ ବହୁତ ଧନ୍ୟବାଦ। ତ ଆପଣ ଦେଖୁଥିଲେ ଛତିଶଗଡ଼ରୁ ଯେଉଁଭଳି ଭାବରେ ଆସିଛନ୍ତି, ଜଣେ ତାଙ୍କର ଷ୍ଟଲ୍ ପକାଇଥିଲା। ବିଶେଷ କରି ଏଠି ଯେଉଁ ରହିଛି ଶାଢ଼ୀ ଗୁଡ଼ିକ, ତାହା ମଧ୍ୟ ଏଠାରେ ସେମାନେ ବିକ୍ରି କରୁଛନ୍ତି ଆଉ ବେଶ ଭଲ ତାଙ୍କର ଆୟ ହେଉଛି ବୋଲି ସେ କହୁଥିଲେ। ଆଦିବାସୀ ମେଳାକୁ ଆସିକି ଆମେ ଯଦି ଦେଖିବା, ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରିବଟା କରାଯାଉଛି। ସେମାନେ କିଭଳି ଆହୁରି ରୋଜଗାରକ୍ଷମ ହୋଇପାରିବେ, ସେମାନଙ୍କର ରୋଜଗାର କିଭଳି ଆହୁରି ବଢ଼ିବ, ସେ ନେଇ ଲୋକମାନେ କେମିତି ଜିନିଷ କିଣାକିଣି କରିବା ଦରକାର। ଆଉ ବିଶେଷ କରି ସେ ଆମେ ଯଦି ଦେଖିବା, ବିଶ୍ୱ ସ୍ତରରେ ମଧ୍ୟ ଧୀରେ ଧୀରେ ଆଦିବାସୀମାନଙ୍କର ସାମଗ୍ରୀର ଚାହିଦା ବଢ଼ୁଛି। ଆପଣ କ'ଣ କହିବେ?
ବିଶ୍ୱସ୍ତରରେ ତ ଚାହିଦା ବଢ଼ୁଛି। ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ସିଏ ବହୁତ ଖୁସି ଅନୁଭବ କରୁଛନ୍ତି। ତାଙ୍କ ପକ୍ଷେ ସମ୍ଭବ ନୁହଁ ଯେ ଓଡ଼ିଶା ସାରା ଆଦିବାସୀ ଏରିଆକୁ ବୁଲି ଯିବା ପାଇଁକି ଟାଇମ୍ ଦରକାର, ମାସେ 2 ମାସ ଏମିତି ବି ଟାଇମ୍ ଦରକାର। ତେଣୁ ସିଏ ସବୁ ଏଇ ଜାଗାରେ ସିଏ ସବୁ ଦେଖିକିରି ଉପଭୋଗ କରିକିରି ଫେରୁଛନ୍ତି। ପୁଣି ଆଗାମୀ କ'ଣ ବ୍ୟବସ୍ଥା କରିବେ, ଆଦିବାସୀମାନଙ୍କର କେମିତି ଡେଭଲପ୍ ହେବ, ସେଥିପାଇଁ ସେମାନେ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟା ବି ଚାଲିଛି ଆଉ।
ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ଅଛି ସେଇଟା କରିବେ ସେ। ଆମର ଏଇଟା ଅନୁରୋଧ ଓଡ଼ିଶା ସରକାରଙ୍କୁ।
ଆଦିବାସୀ ମେଳାରେ ଅନେକ SSG ମା ମାନେ ଗ୍ରୁପ୍ କରିଛନ୍ତି, ସେମାନେ ଷ୍ଟଲ୍ ଏଠାରେ ପକାଇଛନ୍ତି ଆଉ ସେ ଷ୍ଟଲ୍ ଗୁଡ଼ିକରେ ଭିନ୍ନ ଭିନ୍ନ ସାମଗ୍ରୀ ସେମାନେ ବିକ୍ରି କରୁଛନ୍ତି। ଆମେ ଆସି ସେମିତି ଗୋଟେ ଷ୍ଟଲ୍ରେ ପହଞ୍ଚିଛୁ, ଯେଉଁଟା ହେଉଛି ମୟୂରଭଞ୍ଜର ବାରିପଦାରୁ ମା ଅମ୍ବିକା SSG। ଏଇ ମା ମାନେ ଏଠାରେ ସବାଇ ଘାସରୁ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ଏଠାରେ ବିକ୍ରି କରୁଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ଏଇ ଯେଉଁ ସାମଗ୍ରୀ ସମ୍ପର୍କରେ ଆପଣ କ'ଣ କହିବେ?
ସାମଗ୍ରୀ ସମ୍ପର୍କରେ ତ କହିବି, ପ୍ରଥମେ ତ ଆମେ ଗାଁ ମାନଙ୍କରେ ରହୁଥିଲୁ ଆଉ ଏତେ ସବୁ ଏଇ ସବାଇ ଘାସକୁ ଆମେ ଦଉଡ଼ି କରିକି ହିଁ ବିକ୍ରି କରୁଥିଲୁ। ଆଉ ପରେ ପରେ ଆମେ ବିଭିନ୍ନ ମାନେ ସରକାରୀ ତାଲିମ ନେଲା ପରେ ଆମେ ଜିନିଷ ତିଆରି କରି ଶିଖିଲୁ। ଜିନିଷ ତିଆରି କରି ଆମେ ବିଭିନ୍ନ ଷ୍ଟଲ୍ ମାନଙ୍କରେ ବିକ୍ରି କରି ବରଂ ଯେତେ ପଇସା ମାନେ ଦଉଡ଼ିର ରୋଜଗାର କରୁଥିଲେ, ତାଠୁ ଡବଲ ପଇସା ଆମେ ଜିନିଷ ବିକ୍ରି ହିଁ ରୋଜଗାର କରୁଛେ।
ଆଜ୍ଞା, କ'ଣ କ'ଣ ଜିନିଷ ସବୁ ଆପଣ ନିଜେ ତିଆରି କରନ୍ତି?
ଜିନିଷ ତିଆରି କହିବା ପାଇଁ ଗଲେ ଫୁଲ ଡଲା, ଫୁଲ ଚାଙ୍ଗୁଡ଼ି, ରୁଟି ବକ୍ସ, ପେନ୍ ଷ୍ଟାଣ୍ଡ, ମାଣ, ସିନ୍ଦୁର ଫରୁଆ, ମ୍ୟାଟ୍, ଏଇସବୁ ଜିନିଷ ତିଆରି କରେ, ଡଷ୍ଟବିନ୍, ଏଇସବୁ ଜିନିଷ।
ତେବେ ଏଇ ସବାଇ ଘାସରୁ ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକୁ ଯେଉଁ ରହିଛି, ତାକୁ କେମିତି ଆପଣ ବଜାରରେ ବିକ୍ରି ଯୋଗ୍ୟ କରନ୍ତି, କେମିତି ବିକ୍ରି କରନ୍ତି? ଯଦି ଆଦିବାସୀ ମେଳା କଥା କୁହାଯାଏ, କେବଳ ଆଦିବାସୀ ମେଳାକୁ ଆସିକି ଆପଣ ବିକ୍ରି କଲେ, ତେବେ ସେମିତି ବାହାରେ ମଧ୍ୟ ଯେତେବେଳେ ଆଦିବାସୀ ମେଳା ନାହିଁ, ସେ ସମୟରେ ଆପଣ କ'ଣ କରନ୍ତି, କେମିତି ବିକ୍ରି କରନ୍ତି?
ସେଇ ସମୟରେ ଆମେ ଯେଉଁ ଯେତେବେଳେ ମେଳା କରୁ, ସେତେବେଳେ ବିଭିନ୍ନ ଲୋକମାନଙ୍କ ସହିତ ଆମର ଚିହ୍ନା ହେଇଯାଇଥାଏ। ଆଉ ଯେଉଁ ଲୋକମାନଙ୍କ ସହିତ ଚିହ୍ନା ହେଇଯାଇଥାନ୍ତି, ସେମାନେ ଆମର କଣ୍ଟାକ୍ଟ ନମ୍ବର ନେଇଯାଇଥାନ୍ତି। ଆମେ ଯେତେବେଳେ ବାକି ସମୟରେ ଘରେ ଥାଉ, ସେମାନେ କଣ୍ଟାକ୍ଟ ମାଧ୍ୟମରେ ଆମକୁ ଜିନିଷ ସବୁ ଅର୍ଡ଼ର ଦିଅନ୍ତି। ଆମେ ସେତେବେଳେ ସେଇ ଜିନିଷକୁ ଅର୍ଡ଼ର ଆମେ ବସ୍ ମାଧ୍ୟମରେ ହେଉ, କୋରିଅର ମାଧ୍ୟମରେ ହେଉ, କିମ୍ବା ସେମାନେ ଆସିକି ଆମଠୁ ନେଇଯାଆନ୍ତି।
ତେବେ ସେମିତି କେତେ ଅର୍ଡ଼ର ଆପଣ ରଖିଲେଣି ବା କେତେ ବ୍ୟବସାୟିକ ରୂପରେ ଯଦି ଦେଖାଯାଏ, କେତେ ସଫଳତା ଆପଣଙ୍କୁ ମିଳିଲାଣି?
ସଫଳତା ସାର୍ ମିଳିଛି। ତଥାପି ଆମର ଯେଉଁ ମା ମାଉସୀମାନେ ଘରେ ବସିକି ରହିଯାଉଥିଲେ, ଏବେ ଆଉ ସେମାନଙ୍କୁ ବସିବା ପାଇଁ ସମୟ ନାହିଁ। ଆମେ ବାର ବାର ଅର୍ଡ଼ର ନେଉଛେ ଆଉ ବାର ବାର ସେମାନଙ୍କୁ ଅର୍ଡ଼ର କାମରେ ହିଁ ବ୍ୟସ୍ତତା ରଖିଦେଉଛେ।
ଆଜ୍ଞା, କିଛି ଆମ ରାଜ୍ୟ ବାହାରୁ ମଧ୍ୟ କିଛି ଲୋକ ଆପଣଙ୍କଠୁ ଜିନିଷ କିଣାକିଣି କରିବା ପାଇଁ ହଉ ପଚାରନ୍ତି?
ହଁ ସାର୍, ଏ ଛତିଶଗଡ଼, ବେଙ୍ଗଲ ଏସବୁ ସହିତ ଆମର ମାନେ ଯୋଗାଯୋଗ ହୁଏ ଜିନିଷ ଦେବା ନେବାରେ। ହଁ, ଆଉ ଭୁବନେଶ୍ୱରକୁ ତ ପ୍ରାୟ ଆମେ ଜିନିଷ ପଠାଉଛେ, ପ୍ରାୟ ମାନେ ପ୍ରାୟ କହିବାକୁ ଗଲେ।
ଆଜ୍ଞା, ଯଦି କୁହାଯାଏ ଯେ ଆର ଯଦି କଞ୍ଚା ମାଲ ଆକାରରେ ଦେଖିବା, ସବାଇ ଘାସ ପର୍ଯ୍ୟାପ୍ତ ପରିମାଣରେ ମିଳେ ନା ଆର ମଧ୍ୟ କେବେ କେବେ କଞ୍ଚା ମାଲର ଅଭାବ ଦେଖାଯାଏ କି?
ସାର୍, ଆଗରୁ ତ ପର୍ଯ୍ୟାପ୍ତ ପରିମାଣରେ କଞ୍ଚାମାଲ ମିଳୁଥିଲା, ତ ଆଜିକାଲି ଟିକେ ଅଭାବ ଦେଖାଗଲାଣି ସବାଇ ଘାସରେ। ମାନେ ରଜା ଅମଳରେ ସବୁ ସବାଇ ଘାସ ସବୁ ଲଗେଇ ଦେଇଥିଲେ, ଆଉ ସେଇ ଘାସଟାକୁ ଆଉ ଲୋକମାନେ ବର୍ତ୍ତମାନ ଆଉ ମାନେ ପୁନର୍ ମାନେ ରୋପଣ କରିନାହାନ୍ତି। ଆଉ ସେଇ ଯେ ପୁରୁଣା ଘାସରୁ ଘାସ ହେଉଛି ଧୀରେ ଧୀରେ, ତ ମାନେ ଅମଳ ଟିକେ ଟିକେ କମି ଆସିଛି। ତେଣୁକରି ଆଉ ଥରେ ରୋପଣ କଲେ ଆଉ ଟିକେ ଭଲ ପର୍ଯ୍ୟାପ୍ତ ପରିମାଣରେ ମିଳିପାରିଥାନ୍ତା।
ଏଇଟା ଗୋଟେ ଭୟ ସୃଷ୍ଟି କରେନି ଯେ କଞ୍ଚା ମାଲ ନାହିଁ, ଆପଣ ପୁଣି ଏଇ ବ୍ୟବସାୟକୁ କେମିତି ଆଗକୁ ନେବେ?
ନା, ଭୟ ତ ସୃଷ୍ଟି କରେନି, କାହିଁକି ନା ଆମର ସେ ଗାଁ ମାନଙ୍କରେ ହିଁ ସବାଇ ଘାସ ମିଳିଯାଏ। ଆଉ ଆମେ ବର୍ଷ ଯାକ ପାଇଁ ଏକାଥରେ ଆମେ କିଣିକି ଷ୍ଟକ୍ କରିକି ରଖିଦେଇଥାଉ। ମାନେ ବର୍ଷ ସାରାରେ ଯେତେ ଘାସ ଦରକାର ହୁଏ, ସେତେ ଘାସ ଆମେ ଷ୍ଟକ୍ କରିକି ରଖିଥାଉ। ଆଉ ବର୍ଷରେ କେବଳ ଥରେ ମାତ୍ର ହିଁ ଘାସ ମିଳେ। ଇଏ ଏଇ କାଟିବା ସମୟଟା ହେଲା ଆମର ସେପ୍ଟେମ୍ବରରୁ ନଭେମ୍ବର ଭିତରେ, ସେଇଟା ହେଲା ସବୁ ଆମଦାନୀ ସମୟ। ଆମଦାନୀ ସମୟରେ କିଏ କିଏ ବା ବିକ୍ରି କରିଦିଅନ୍ତି, କିଏ କିଏ ବା ଷ୍ଟକ୍ ରଖିକି ପରେ ମାନେ ବେଶୀ ଦାମରେ ବିକ୍ରି କରିବା ପାଇଁ ଷ୍ଟକ୍ରେ ରଖିଦେଇଥାନ୍ତି। ଆମେ ଯେତେବେଳେ ସମ୍ଭବ ହଉ ସେଇ ସାଙ୍ଗେ ସାଙ୍ଗେ ବି କିଣି ରଖିଥାଇପାରୁ, କିମ୍ବା ଯେଉଁମାନେ ଷ୍ଟକ୍ରେ ରଖିଥାନ୍ତି ତାଙ୍କ ପାଖରୁ ବି ଆମେ କିଣି ନେଇ ଆସିକି ଆମେ କାମ କରୁ।
ତ ସରକାରୀ ପ୍ରୋତ୍ସାହନ, ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ଏସବୁ ମିଳିଛି ଆପଣଙ୍କୁ?
ସାହାଯ୍ୟ କହିବା ପାଇଁ ଗଲେ ADHରୁ ଆମକୁ ଟ୍ରେନିଂ ମିଳିଛି, ଆଉ SC ST RTIରୁ ଆମକୁ ଗ୍ରୁପ୍ ପାଇଁ ଆମକୁ ସାହାଯ୍ୟ ମିଳିଛି। ସେମାନେ ବି ଆମକୁ କିଛି ଜିନିଷ ତିଆରିରେ ସାହାଯ୍ୟ କରିଛନ୍ତି, ଟ୍ରେନିଂରେ ସାହାଯ୍ୟ କରିଛନ୍ତି ଏବଂ ଅର୍ଡ଼ର ଆଣିକି ବେପାର କରିବାରେ ବି ମଧ୍ୟ ସାହାଯ୍ୟ କରିଛନ୍ତି।
ତେବେ ଏସବୁ ସହଯୋଗ ପାଇଲା ପରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ରୋଜଗାର ଗୋଟେ ନୂଆ ପନ୍ଥା ଖୋଲିଥିବ।
ହଁ ସାର୍, ଏସବୁ ସହଯୋଗ ପାଇଲା ପରେ ଆମକୁ ଟିକେ ରୋଜଗାର ପନ୍ଥା ମିଳିଛି। ଆମେ ଦୁଇ ପଇସା ରୋଜଗାର କରି ଭଲରେ ବି ଚଳୁଛୁ। ଆଉ ନହେଲେ ଗାଁରୁ ସହର ଆସିବାଟା ଆମ ପାଇଁ ସମ୍ଭବ ନଥିଲା। ଆଉ ଏବେ ଭୁବନେଶ୍ୱରକୁ ପ୍ରାୟ ଯିବା ଆସିବା ହେଇଯାଉଛି, ଆଉ ଭୟ ନାହିଁ। ନହେଲେ ଭୁବନେଶ୍ୱର କହିଲେ କେତେ ବାଟ, କେଉଁଠି ଆମେ ଜାଣିନୁ କହୁଥିଲେ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସୁନ୍ଦର କଥା କହିଲେ ଯେ ଜିନିଷ ଯାହା ସବୁ ରହିଛି ତାକୁ ଆପଣ କେମିତି ବଜାରରେ ବିକ୍ରି କରୁଛନ୍ତି, ତା ସହିତ ଆପଣଙ୍କର ଯେଉଁ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି ତାର ମଧ୍ୟ ଆଦର ବଢ଼ୁଛି।
ଆଜ୍ଞା।
ଆପଣ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ମତାମତ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, ଧନ୍ୟବାଦ।
ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ କିସ୍ ଫାଉଣ୍ଡେସନ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବର୍ତ୍ତମାନ, ଏବଂ ତାଙ୍କର ଏହି ପ୍ରଚେଷ୍ଟାରେ ମଧ୍ୟ ଅନେକ ଯେଉଁ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀମାନେ ରହିଥିଲେ, ଆଦିବାସୀ ଜନଜାତିର ଛାତ୍ରଛାତ୍ରୀମାନେ, ସେମାନେ ଆଗକୁ ବଢ଼ିପାରିଛନ୍ତି, ନିଜସ୍ୱ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଦିବାସୀ ମେଳାରେ ସେମାନଙ୍କ ପକ୍ଷରୁ ଏକ ଷ୍ଟଲ୍ ପଡ଼ିଥିଲା। ଏହି ଷ୍ଟଲ୍ର ସ୍ୱତନ୍ତ୍ରତା କ'ଣ, ଆସନ୍ତୁ ଯେଉଁମାନେ ଏଇ କିସ୍ ଫାଉଣ୍ଡେସନ୍, କିସ୍ ଭୋକେସନାଲ୍ ପ୍ରଡ଼କ୍ଟସର ଯେଉଁମାନେ ରହିଛନ୍ତି ଅଧିକାରୀ, ତାଙ୍କ ସହିତ କଥା ହେବା।
ଆମର ଏ ପିଲାମାନଙ୍କୁ ପ୍ରତ୍ୟେକ କ୍ଲାସ୍ରୁ, ମାନେ ଛୋଟ ପିଲାବେଳୁ ତାଙ୍କୁ ଭୋକେସନାଲ୍ ଟ୍ରେନିଂ ଦିଆଯାଏ ବିଭିନ୍ନ ୱିଙ୍ଗରେ। କିଏ କେମିକାଲ୍ ଅଛି, ଆପ୍ଲିକ୍ ଅଛି, ପେଣ୍ଟିଂ ଅଛି। ଆଉ ଆମର +2ରୁ ମାନେ କେମିକାଲ୍ ବେଶୀ କରନ୍ତି, ଆଉ ଛୋଟ ପିଲାମାନଙ୍କ ଆପ୍ଲିକ୍ କରନ୍ତି। ଏମିତି ଆଉ ଅଲଗା ଅଲଗା ସବୁ ୱିଙ୍ଗରେ ସ୍ପୋର୍ଟସ୍ ସବୁରେ ପାର୍ଟିସିପେଟ୍ କରନ୍ତି।
ତେବେ ଯେଉଁ ଛାତ୍ରଛାତ୍ରୀମାନେ ୟାକୁ ଶିକ୍ଷା ଲାଭ କରୁଛନ୍ତି ଏବଂ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ଆପଣ ପ୍ରସ୍ତୁତ କରିଛନ୍ତି, ଆଦିବାସୀ ମେଳାରେ ତାର ଚାହିଦା କେତେ ରହିଛି?
ଆଦିବାସୀ ମେଳାରେ ତାଙ୍କ ଚାହିଦା ବହୁତ, ଯେହେତୁ ସେମାନେ ଆକ୍ଚୁଆଲି ଟ୍ରାଇବାଲ୍ ବି ପିଲା, ସେମାନଙ୍କର ପର୍ଟିକୁଲାର ଗୋଟିଏ ମେଳା ପକାଯାଏ ତ ଟ୍ରାଇବାଲ୍ ସେମାନଙ୍କର ବେଶୀ ତାଙ୍କର କୁହନ୍ତି କେମିତି କରନ୍ତି, ଆଉ ସେମାନଙ୍କୁ ବେଶୀ ମାନେ ବିକା ବିକି ହୁଏ।
ବର୍ତ୍ତମାନ ସମୟରେ ଯେଉଁ ଓଡ଼ିଆ ଲୋକମାନେ ରହୁଥିଲେ ବାହାରେ, ସେମାନେ ମଧ୍ୟ ଆସିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ପ୍ରବାସୀ ଭାରତୀୟ ଦିବସ ଆମେ ପାଳନ କରିଛେ ଏବଂ ତାର ଏଇ ଭବ୍ୟ ଆୟୋଜନରେ ଅନେକ ପ୍ରବାସୀ ଆସିଥିଲେ। ସେମିତି ଆମେ ଯେତେବେଳେ ଆଦିବାସୀ ମେଳାକୁ ଆସିଥିଲୁ, ଆମ ସହିତ ସେମିତି ଜଣେ ଓଡ଼ିଆ ବନ୍ଧୁ ଦେଖା ହୋଇଥିଲେ, ଯିଏକି ନେଦରଲ୍ୟାଣ୍ଡସରେ ରୁହନ୍ତି। ସେ ଆଦିବାସୀ ମେଳା ବୁଲିବା ପାଇଁ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି ସେ ସମ୍ପର୍କରେ କହିବା। ଆଜ୍ଞା, ଆପଣ କେତେ ଦିନ ହେଲା ଏଠିକି ଆସିଲେଣି? ଆଉ ବିଶେଷ କରି ବର୍ତ୍ତମାନ ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରାଯାଇଥିଲା, ଆଦିବାସୀ ମେଳା ମଧ୍ୟ ପଡ଼ିଛି, କେତେ କ'ଣ କ'ଣ ଦେଖିଲେଣି, କ'ଣ ଅନୁଭବ ହେଉଛି ଆପଣଙ୍କୁ?
ଏଠି ମୁଁ ସପ୍ତାହ ହେଲାଣି ଆସିଲିଣି ଓଡ଼ିଶାକୁ, ଆଉ ଏବେ ଗୋଟେ ସପ୍ତାହ ହେଲାଣି ମୁଁ ଦେଖିବାକୁ ଯାଇଥିଲି ଏଇଠି। ଏବେ ଆସିଛି ଅଫକୋର୍ସ ଆଦିବାସୀ ମେଳା, କିନ୍ତୁ ତା ପୂର୍ବରୁ ମୁଁ ଏଇଠି ଯେଉଁ ଫୁଲ ଫ୍ଲାୱାର ଶୋ ହେଇଛି ସେଇଠିକି ଦେଖିବାକୁ ଯାଇଥିଲି। ତାପରେ ଏବେ ଜଷ୍ଟ ଆଦିବାସୀ ମେଳାରେ ମୁଁ ବିଭିନ୍ନ ଘର ଦେଖିଲି ବିଭିନ୍ନ ଆଦିବାସୀ ଜାତିମାନଙ୍କର, ଏବଂ ତାପରେ ମୁଁ ଏବେ ଏଇଠି ବିଭିନ୍ନ କାର୍ଯ୍ୟକୌଶଳ ଯେଉଁ ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ ସେଗୁଡ଼ା ଦେଖିବାକୁ ଯାଇଛି। ଆଉ ଏଗୁଡ଼ା ଦେଖି ସାରିଲା ପରେ ବି ବହୁତ ଭଲ ଅନୁଭବ ହେଉଛି। ଜଣାପଡ଼ୁଛି କି ଓଡ଼ିଶାର ଆମର କେତେ ଗୌରବପୂର୍ଣ୍ଣ କାର୍ଯ୍ୟକୌଶଳ ସବୁ ଅଛି ଏଇଠି, ଆଉ କେତେ ସୁନ୍ଦର ପେଣ୍ଟିଙ୍ଗସ୍ ହେଉଛି ଏଇଠି, ଆଉ ଏଇସବୁ ଜିନିଷ ଦେଖିକି ବହୁତ ଭଲ ଅନୁଭୂତି ହେଉଛି।
ଆମେ ଦେଖୁ କି ଯେଉଁମାନେ ବାହାରକୁ, ଦେଶ ବାହାରକୁ ଚାକିରି କରିବା ପାଇଁ ଯାଆନ୍ତି, ସେଠି ବୃତ୍ତିଗତ ଭାବରେ ସେମାନେ ମଜବୁତ ହେଲା ପରେ, ବୃତ୍ତିଗତ କ୍ଷେତ୍ରରେ ସେମାନେ ସଫଳତା ପାଇବା ପରେ ମାଟି ପ୍ରତି ତାଙ୍କର ଭଲ ପାଇବା କମିଯାଇଥାଏ, ପସନ୍ଦ କରନ୍ତି ନାହିଁ ବେଳେବେଳେ ଗୋଟେ ଗୋଟେ ଜିନିଷକୁ, ଏମିତି ବେଳେବେଳେ ଦେଖିବା ପାଇଁ ମିଳେ। କିନ୍ତୁ ଅନେକ ସମୟରେ ଦେଖାଯାଏ ଆମର ଓଡ଼ିଆ ଲୋକମାନେ ବହୁତ ପସନ୍ଦ କରନ୍ତି। ଆପଣ ସେ ଦୃଷ୍ଟିରୁ କ'ଣ କହିବେ? ଆପଣ ବାହାରେ ରହୁଛନ୍ତି ଆଉ ବର୍ତ୍ତମାନ ଆମ ଓଡ଼ିଶା ସହିତ ମଧ୍ୟ ଜଡ଼ିତ, ଏବଂ ବାହାର ନେଦରଲ୍ୟାଣ୍ଡସ କଥା ଯଦି ଆପଣ ଯେଉଁ କହୁଥିଲେ, ଯଦି ଦେଖାଯାଏ ଯେ ସେଠିର କଲଚର ଆଉ ଏଠିର ଆମର ଆଦିବାସୀ କଲଚର କେତେ କେତେ ରିଚ୍, ଆପଣ କ'ଣ ଅନୁଭବ କରନ୍ତି?
ନାଇଁ, ନିଶ୍ଚିତ ମାନେ ନିଜ ମାଟି ସହିତ ତ ଯେତେ ଯାହା ହେଲେ ବି କନେକ୍ସନ୍ ଅଛି, କିନ୍ତୁ ବାହାରେ କାମ ଯୋଗୁଁ ଆମେ ରହୁଛୁ, ସେଇଠି ଅପରଚ୍ୟୁନିଟି କାମ ପାଇଁ ଭଲ ଅଛି। କିନ୍ତୁ ଯଦି ଆପଣ ଦେଖିବାକୁ ଯିବେ କି ଆମର ଏଇଠି କଲଚର୍ କେତେ ରିଚ୍ ଅଛି, ଟ୍ରାଡ଼ିସନ୍ସ କେତେ ଭଲ ଅଛି, ଆଉ କେତେ ଅଧିକ ଆମର କ୍ରାଫ୍ଟମ୍ୟାନସିପ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ କେତେ ଭଲ, ସେଇଟା ନିଶ୍ଚିତ ଭାବରେ ଓଡ଼ିଶାରେ ଆମର ବହୁତ ଭଲ କାର୍ଯ୍ୟକୌଶଳ ଆଉ ଏଗୁଡ଼ା ବହୁତ ଭଲ। ତ ଯେବେ ବି ଫେରେ ମୁଁ ଓଡ଼ିଶାକୁ, ଏଇସବୁ ଜିନିଷ ଅନୁଭୂତି କରିବାକୁ ଭଲ ଲାଗେ, ଆଉ ଏଇସବୁ ଜିନିଷ ଅନୁଭୂତି କଲା ପରେ ଜଣାପଡ଼େ କି ଆମର କେତେ ରିଚ୍ ଟ୍ରାଡ଼ିସନ୍ ସେଗୁଡ଼ା ସବୁ। ତ ସେଇ ଦୃଷ୍ଟିରୁ ସେଇଟା ମୋ ମାଟିକୁ ନିଶ୍ଚିତ ଭାବରେ ଯୋଡ଼ି ହେଇକିନା ରଖେ ମୋତେ ନିଜକୁ।
ଯଦି ଆଦିବାସୀମାନଙ୍କର ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି ଆପଣଙ୍କୁ ଭଲ ଲାଗୁଛି, କିମ୍ବା ଆପଣ ଯେତେବେଳେ ବାହାରକୁ ଯାଆନ୍ତି, ଆପଣ କାର୍ଯ୍ୟକ୍ଷେତ୍ରରେ ହୁଅନ୍ତୁ, କୁହନ୍ତି ଯେ ନାଇଁ, ମୋ ଓଡ଼ିଶାର ବି ଏଭଳିଆ ଜିନିଷ ଅଛି ଯେଉଁଟାକି ଏତେ ଭଲ, ଆପଣ ଦେଖିନାହାନ୍ତି, ଏମିତି ଗର୍ବ ଅନୁଭବ ହୁଏ କେବେ?
ନିଶ୍ଚିତ ଭାବରେ ଆମର ପଟ୍ଟଚିତ୍ର ପେଣ୍ଟିଙ୍ଗସ୍ ହେଇଗଲା କି ଆମର ଯେତେ ସବୁ ଶିଳା ମାନେ ଶାଢ଼ୀ ଉପରେ ଯେତେ କାମ ହେଇଛି, ତାପରେ ଯେଉଁ ଚାନ୍ଦି ଆଉ ସିଲଭର ଉପରେ ଯେଉଁ ପିଲିଗ୍ରି କାମ ହେଇଛି, ସେଇ ସବୁ ଜିନିଷ ନିଶ୍ଚିତ ଭାବରେ ମାନେ ବହୁତ ବଢ଼ିଆ ଆମର। ସେସବୁ ମାନେ ବହୁତ ଭଲ ଲାଗେ ଯେତେବେଳେ ବାହାରକୁ ଯାଏ, ଏସବୁ ଜିନିଷ ମୁଁ ନେଇକିନା ବି ଯାଏ, ମୋର ସାଙ୍ଗମାନଙ୍କ ଆଉ କଲିଗ୍ସମାନଙ୍କୁ ନେଇକିନା ଦେଖାଏ, ତାଙ୍କୁ ଗିଫ୍ଟ ହିସାବରେ ଦିଏ। ତ ଏଥିରେ ବି କହିବାକୁ କଫି ଆମର କୋରାପୁଟରେ ଯାହା ହେଉଛି, ଏସବୁ ଜିନିଷ ଗିଫ୍ଟ ହିସାବରେ ଦେଲା ପରେ ବି ତାଙ୍କୁ ଜଣାପଡ଼େ କି ଆମ ଓଡ଼ିଶାରେ ବି ଏତେ ବହୁତ ବହୁତ ଭଲ ଜିନିଷ ଅଛି।
ଯଦି ଗୁଣାତ୍ମକ ମାନ କଥା କହିବା, ଯେ ସବୁବେଳେ କୁହାଯାଏ ବିଦେଶୀ ଜିନିଷ।
ଗୁଣାତ୍ମକ ମାନ ଲୋକ କମ୍ପେୟାର କରନ୍ତି ଆମର ଇଏକୁ, ସେମିତି ସେଠି ମଧ୍ୟ ଆମର ଜିନିଷକୁ କମ୍ପେୟାର କରାଯାଏ କି?
ନିଶ୍ଚିତ ଭାବରେ ଆମର ଜିନିଷକୁ ବି ବହୁତ କମ୍ପେୟାର କରାଯାଏ। ଆମର ଟ୍ରାଡ଼ିସନ୍ସ, ଆମର ଏତେ ଡାଇଭର୍ସିଟି ଅଛି, ସେଇ ସବୁ ଜିନିଷ କୌଣସି, ଇନଫ୍ୟାକ୍ଟ ଆମର ଯେତିକି ଭିନ୍ନତା ଆମ ଦେଶରେ ଅଛି, ସେଇଟା କେଉଁ ଜାଗାରେ ବି ଆଉ ପାଇବେନି ଆପଣ। କେଉଁ ବି ଦେଶରେ ଯେତେ ଏତେ ଭିନ୍ନ କଲଚର ଟ୍ରାଡ଼ିସନ୍ସ ଆପଣ ଆଉ କେଉଁ ଦେଶରେ ପାଇବେନି, ଯେତେ ଭାରତରେ, ଇନଫ୍ୟାକ୍ଟ ଓଡ଼ିଶାରେ ଯେତିକି ଭିନ୍ନ ରକମର ଆଦିବାସୀ ତାଙ୍କର ଟ୍ରାଡ଼ିସନ୍ ସବୁ କଲଚର ଅଛି, ସେଇଟା କମ୍ପେୟାର ହିଁ କରିହେବନି ଆକ୍ଚୁଆଲି, ସେଇଟା ଅତୁଳନୀୟ।
ଆଜ୍ଞା, ସେ ଯେଉଁ କହିଲେ ଯେ ଅତୁଳନୀୟ ବୋଲି ସେ ଜିନିଷ, ଏବଂ ବିଶେଷ କରି ଆମର ଆଦିବାସୀମାନଙ୍କର ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ରହିଛି, ଯେଉଁ ଭିନ୍ନତା ରହିଛି, କଳାକୌଶଳ ରହିଛି, ଆମେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଚେଷ୍ଟା କରୁଛେ ତାହା ଲୋକମାନଙ୍କ ପାଖରେ ପହଞ୍ଚିବ। ଆଉ ଅତି ସୁନ୍ଦର କଥା ଆପଣ କହିଲେ, ବିଦେଶରେ ରହିଲେ ମଧ୍ୟ ଏସବୁ ଜିନିଷକୁ ଆପଣ ଅତି ନିକଟରୁ ଦେଖିଛନ୍ତି। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରୟାସକୁ କ'ଣ କହିବେ?
ଆପଣଙ୍କର ପ୍ରୟାସ ବହୁତ ବଢ଼ିଆ, ଆଉ ଏଥିରେ ଆପଣ ଦେଖାଉଛନ୍ତି ଆକ୍ଚୁଆଲି ମିଡ଼ିଆ ମାଧ୍ୟମରେ ବି କି ୟୁଟ୍ୟୁବ୍ ମାଧ୍ୟମରେ, ଯେଉଁଥିରେ କି ବହୁତ ୟୁଟ୍ୟୁବରେ ଆଜିକାଲି ସମସ୍ତେ ଜଡ଼ିତ ରହିଲେଣି, ପର୍ଟିକୁଲାରଲି କମ୍ ବୟସ ମାନେ ୟୁଥ୍ ମାନେ ବେଶୀ କନେକ୍ଟେଡ଼ ଅଛନ୍ତି। ତ ନିଶ୍ଚିତ ଆପଣଙ୍କର ଏ ଯେଉଁ ପ୍ରୟାସଟା ବହୁତ ଭଲ।
ଆପଣମାନେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆଦିବାସୀ ମେଳା ବୁଲିଲେ ଏବଂ ବିଭିନ୍ନ ଷ୍ଟଲ୍କୁ ଆମେ ଗଲେ, ବିଶେଷ କରି SSG ମାନଙ୍କର ଯେଉଁ ଷ୍ଟଲ୍ ରହିଛି ସେଠିକୁ ଗଲେ, ତାଙ୍କ ସହିତ କଥା ହେଲେ। ତା ସହିତ ଯେ ଦେଖାଯାଏ ଆଦିବାସୀମାନଙ୍କର ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି ତାର ମଧ୍ୟ ପ୍ରଦର୍ଶିତ କରାଯାଇଥିଲା, ସ୍ୱତନ୍ତ୍ର ଷ୍ଟଲ୍ କରାଯାଇଥିଲା, ସେସବୁକୁ ମଧ୍ୟ ଗଲେ, ଆମେ କଥା ହେଲେ। ତେବେ ଆପଣଙ୍କୁ ଆମର ଟିମ୍ ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନା।